କରିଛନ୍ତି ବିଜେପିର ପ୍ରତିନିଧି ଟିମ୍। ସମ୍ବଲପୁରରୁ ବିଜେପି ପ୍ରତିନିଧି ଟିମ୍ ଗସ୍ତ କରି ଗିରଫ ଓକିଲ ଓ ସଂଗଠନର ସଦସ୍ୟମାନଙ୍କ ସହିତ ସାକ୍ଷାତ କରିଛନ୍ତି। ଟିମ୍ରେ ଥିଲେ ତିନି ସାଂସଦ ଓ ପାଞ୍ଚ ଜଣ ବିଧାୟକ। ସମ୍ବଲପୁରକୁ କିଭଳି ସ୍ୱାଭାବିକ ସ୍ଥିତିକୁ ଫେରାଇ ଅଣାଯିବ, ସେଥିପାଇଁ ପ୍ରତିନିଧି ଦଳ ପ୍ରଥମେ ଜେଲ୍, ସିଭିଲ ସୋସାଇଟି, ବିଚାରପତି, ଓକିଲ ସଂଘ ଓ ପ୍ରଶାସନିକ ଅଧିକାରୀଙ୍କୁ ସାକ୍ଷାତ କରିଛନ୍ତି। ତେବେ ରାଜ୍ୟ ସରକାର ତୁରନ୍ତ ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବା ପାଇଁ ଗୁରୁତ୍ୱ ଦେବାକୁ ବିଜେପି ଦାବି କରିଛି।
ତେଣୁ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଆମେ ଜେଲରେ ଯେଉଁମାନେ ଓକିଲ ଜେଲରେ ବନ୍ଦୀ ହେଇକି ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛୁ। ସେ ବାବଦରେ ମଧ୍ୟ କଥାବାର୍ତ୍ତା ହେଇଛି। ସବୁ ସେ ବାବଦରେ କଥାବାର୍ତ୍ତା ହେଇଛି। ପରିସ୍ଥିତି ସୁଧାରିବା ପାଇଁ ଆମେ ଆସିଛୁ। ସମ୍ବଲପୁରରେ କେମିତି ଶାନ୍ତି ପ୍ରତିଷ୍ଠା ହେବ, ସ୍ୱାଭାବିକ ପରିସ୍ଥିତି ଆସିବ, କୋର୍ଟ କଚେରୀ ଚାଲିବ, ମହକିଲମାନେ ହଇରାଣ ହେବେ ନାହିଁ ଏବଂ ତାର ସାଙ୍ଗରେ ସାଙ୍ଗରେ ଆକୁ ଇଏ ପ୍ରସଙ୍ଗକୁ ନେଇକରି ରାଜ୍ୟ ସରକାର ସାଙ୍ଗରେ, କେନ୍ଦ୍ର ସରକାର ସାଙ୍ଗରେ ଏବଂ ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେବାର ଯୋଜନା କରୁଛୁ।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଚାଲିଥିବା ଆନ୍ଦୋଳନ କ୍ରମରେ ଗତ 12 ତାରିଖର ଘଟଣା ପରିପ୍ରେକ୍ଷୀରେ ସମ୍ବଲପୁରରେ ସୃଷ୍ଟି ହୋଇଥିବା ଅଭାବନୀୟ ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଓଡ଼ିଶା ବିଜେପିର ସାଂସଦଗଣ ଓ ବିଧାୟକଗଣଙ୍କ ପ୍ରତିନିଧି ମଣ୍ଡଳୀ ଆଜି ଗସ୍ତ କରିଥିଲେ। ଏହି ଟିମ୍ରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ସହ ବିଧାୟକ ନାଉରୀ ନାୟକ, ମୁକେଶ ମହାଲିଙ୍ଗ, କୁସୁମ ଟେଟେ, ଭବାନୀ ଶଙ୍କର ଭୋଇ ଓ ସୁଭାଷ ପାଣିଗ୍ରାହୀ ରହିଥିଲେ। ପରେ ପରେ ସର୍କିଟ ହାଉସରେ ବିଭିନ୍ନ ସଂଗଠନ ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ।
ମହକିଲ ମାନେ ମଧ୍ୟ ହଇରାଣ ହେଉଛନ୍ତି, କୋର୍ଟ କାର୍ଯ୍ୟ ଅଚଳ ଅଛି। ନିଷ୍ପତ୍ତି ନେବାର ଓକିଲମାନେ ଜେଲରେ, ନିଷ୍ପତ୍ତି ନ ନେବାର ପରିସ୍ଥିତିରେ ଯେଉଁମାନେ ନାହାନ୍ତି ସେମାନେ ବାହାରେ। ତେଣୁ ସାମଗ୍ରିକ ବିଷୟରେ କେମିତି ସ୍ୱାଭାବିକ ପରିସ୍ଥିତି ଫେରିବ ଏବଂ ସ୍ୱାଭାବିକ ପରିସ୍ଥିତି ଫେରିବାର ସାଙ୍ଗରେ ସାଙ୍ଗରେ ଇଏ ଭୟର ବାତାବରଣ ସମ୍ବଲପୁରରେ ଦୂର ହୋଇପାରିବ ଏବଂ ତାର ସାଙ୍ଗରେ ସାଙ୍ଗରେ ଓକିଲମାନଙ୍କର ଯେଉଁ ସମସ୍ୟା, ସେ ସମସ୍ୟା ମଧ୍ୟ କେମିତି ଆଗାମୀ ଦିନରେ ସମାହିତ ହୋଇପାରିବ, ଇଏ ବାବଦରେ ମଧ୍ୟ ସମସ୍ତଙ୍କ ସାଙ୍ଗେ ବ୍ୟାପକ ଆଲୋଚନା ହେଇଥିଲା।
Bureau report, TV PCR.